ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ମିନି ବ୍ଲଗରେ। ତ ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ରିସେଣ୍ଟଲି ବୁଲିବାକୁ ଯାଇଥିଲି କେଦାରନାଥ। ତ ଫାଷ୍ଟ ଆମେ ସକାଳୁ ଗୌରୀକୁଣ୍ଡରେ ଟିକେ ବୁଲାବୁଲି ସାରି ବାହାରି ପଡ଼ିଲୁ କେଦାରନାଥ ଟ୍ରାକିଂରେ। ତ ଆମ ଟ୍ରାକିଂ ଷ୍ଟାର୍ଟ ହେଲା ଦିନ 10ଟାରେ। ଆଉ ଆମେ କେତେବେଳେ ଯାଇ ବାବାଙ୍କ ପାଖରେ ପହଞ୍ଚିଲୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଫାଷ୍ଟ ତ 2ରୁ 3 ଘଣ୍ଟା ଭିତରେ 10 କିଲୋମିଟର ପଳେଇଲୁ। ତାପରେ ଚାଲିବା ପାଇଁ ଟିକେ କଷ୍ଟ ହେଲା ଆଉ ଆମେ ରହି ରହି ଚାଲିଲୁ। ଗୋଡ଼ରେ ଆଉ ଚାଲିବା ପାଇଁ ଶକ୍ତି ନଥିଲା, ହେଲେ ବି ବାବାଙ୍କ ଦର୍ଶନ ପାଇବା ପାଇଁ ଆଉ ଏଇ ସୁନ୍ଦର ୱାଟରଫଲ୍ ଆଉ ଭ୍ୟୁକୁ ଏନ୍ଜୟ କରି ବାଟ ଚାଲିବାରେ ଲାଗିଲୁ। ଆଉ ଉପରକୁ ଯେତେ ଯିବେ, ଖାଇବା ସାମାନ ପ୍ରାଇସ୍ ସେତେ ଅଧିକା। ଯେମିତିକି ଗୋଟେ ମ୍ୟାଗିର ପ୍ରାଇସ୍ 70 ଟଙ୍କା, ଗୋଟେ ପାଣି ବୋତଲ 100 ଟଙ୍କା, ଏମିତି ସବୁ ରେଟ୍ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଆମେ ଗୋଟେ ମ୍ୟାଗି ଆଣିକି ଖାଇଥିଲୁ, ତାପରେ ବାହାରି ପଡ଼ିଥିଲୁ ଉପରକୁ। ଆସିକି ସନ୍ଧ୍ୟା ହେଇଗଲା, ହେଲେ ବି ଆମକୁ ଆହୁରି 2 କିଲୋମିଟର ଯିବାକୁ ଥିଲା। ତ ଆଉ କିଛି ସମୟ ପରେ, ପାଖାପାଖି 9 ଘଣ୍ଟା ଚାଲିବା ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବାବାଙ୍କ ପାଖରେ। ଆଉ ଆଗକୁ କ'ଣ ହେଲା ଦେଖିବା ପାଇଁ ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।